ନମସ୍କାର, ମୁଁ ସଲୋନୀ ସ୍ୱାଗତ କରୁଛି ଆଜିର ଖେଳ ଖବରକୁ। ଟି-20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଯେଉଁ ଅଷ୍ଟ୍ରେଲିଆ ଦଳ ଦିନେ କ୍ରିକେଟ ଦୁନିଆରେ ରାଜ କରୁଥିଲା, ଆଜି ସେଇ ଦଳ ବିଶ୍ୱକପ୍ରୁ ବିଦା ହେବା ଅବସ୍ଥାରେ ଚାଲି ଆସିଛି। ଶ୍ରୀଲଙ୍କାଠାରୁ ହାରିବା ପରେ କଙ୍ଗାରୁ ଦଳ ଏବେ ସମ୍ପୂର୍ଣ୍ଣ ସଙ୍କଟରେ। ଅଷ୍ଟ୍ରେଲିଆର ସୁପର-୮ ଆଶା ଏବେ ଏକ ପ୍ରକାର ଧୂଳିସାତ ହେବାକୁ ଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ଅଷ୍ଟ୍ରେଲିଆର ଭାଗ୍ୟ ନିଜ ହାତରେ ନାହିଁ, ବରଂ ଜିମ୍ବାୱେର ଜିତିବା କିମ୍ବା ହାରିବା ଉପରେ ନିର୍ଭର କରୁଛି। ଅଷ୍ଟ୍ରେଲିଆର ଏଭଳି ଖରାପ ପ୍ରଦର୍ଶନକୁ ଦେଖି ପୂର୍ବତନ କ୍ରିକେଟର ଇଆନ୍ ହିଲି ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି ଯେ ଏହା ଅଷ୍ଟ୍ରେଲିଆ କ୍ରିକେଟ ଇତିହାସର ସବୁଠାରୁ ଖରାପ ସମୟ। ଦଳ ଚୟନରେ ବଡ଼ ଭୁଲ ହୋଇଛି, ସଠିକ ଖେଳାଳିଙ୍କୁ ନିଆଯାଇ ନାହିଁ। ଖେଳାଳିଙ୍କ ପାଖରେ ଜିତିବା ପାଇଁ ଆତ୍ମବିଶ୍ୱାସର ଅଭାବ ରହିଛି। ଖେଳ ବିଶେଷଜ୍ଞ ମତରେ ଅଷ୍ଟ୍ରେଲିଆର ବ୍ୟାଟିଂ ଏବଂ ବୋଲିଂ ମଧ୍ୟରେ କୌଣସି ତାଳମେଳ ରହୁନାହିଁ, ଯେଉଁଥିପାଇଁ ଦଳକୁ ବାରମ୍ବାର ପରାଜୟର ସାମ୍ନା କରିବାକୁ ପଡୁଛି। ଏବେ ପ୍ରଶ୍ନ ଉଠୁଛି, କଙ୍ଗାରୁ ଦଳ କ'ଣ ଏହି ସଙ୍କଟରୁ ବାହାରି ପାରିବ, ନା ଭାଗ୍ୟ ତାଙ୍କୁ ସାଥ ଦେବ, ନା ଗ୍ରୁପ୍ ଷ୍ଟେଜରୁ ହିଁ ବିଶ୍ୱକପ୍ ସଫର ଶେଷ ହେବ? ଖେଳ ଦୁନିଆର ତାଜା ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।